ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସାତ୍ୟକୀ ଆଜି ଆସିଛି ମଞ୍ଜି କଥାର ଆଉ ଏକ ନୂତନ ଅଧ୍ୟାୟକୁ ନେଇ। ଦର୍ଶକ ବନ୍ଧୁ, ଯଦି ଆମର ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନକୁ ଆମେ ସଠିକ୍ ଜାଗାରେ ଲଗାଉ ଆଉ ଆମେ ତା'ର ସଠିକ୍ ରିଟର୍ଣ୍ଣ ପାଉ, ତେବେ ଆମେ ବହୁତ ଖୁସି ହଉ, ହଁ ଯେ ଆମ ଧନ ଆକ୍ଚୁଆଲି ପ୍ରପର୍ ଜାଗାରେ ୟୁଟିଲାଇଜ୍ ହେଇଛି। କିନ୍ତୁ କିଛି ସମୟରେ ଦେଖାଯାଏ ଆମ ଧନ ଆମେ କେଉଁଠି ଇନଭେଷ୍ଟମେଣ୍ଟ କରୁ କି ଆମେ କାହାକୁ ଦେଇଥାଉ, ତାହାର କିଛି ରିଟର୍ଣ୍ଣ ଆସେ ନା, ସେ ପଇସା କୁଆଡ଼େ ପଳାଏ ଜଣାପଡ଼େ ନା। ତ ଆମେ ରାଗିକି କ'ଣ କହୁ ଯେ ଆମ ପଇସାକୁ ଭୂତ ଖାଇଗଲା। ତ ଆଜିର ଟପିକ୍ ହେଉଛି ଆମ ଟଙ୍କା କ'ଣ ଭୂତ ଖାଇଲା। ତ ଆସିବା ଆମର ମୁଖ୍ୟ ପ୍ରସଙ୍ଗକୁ। ଆମର ରାଜତନ୍ତ୍ର ଶାସନରେ ଆମେମାନେ ଖଜଣା ଦେଉଥିଲୁ ଆଉ ଆମର ଖଜଣାକୁ ରାଜା ସଂଗ୍ରହ କରି ଆଦାୟ କରି ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟରେ ଲଗାଉଥିଲେ। ରାଜତନ୍ତ୍ର ଗଲା, ଆସିଲା ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନରେ ବି ଆମେ ବିଭିନ୍ନ ଉପାୟରେ ଟ୍ୟାକ୍ସ ଦେଉଛୁ ଗଭର୍ଣ୍ଣମେଣ୍ଟକୁ। ଯେମିତି ଚାକିରିଆ ମାନେ ତ ତାଙ୍କ ଚାକିରିରୁ ତାଙ୍କର ଟ୍ୟାକ୍ସ ଡାଇରେକ୍ଟ କଟି ଚାଲିଯାଉଛି। ତା ଛଡ଼ା ବିଜନେସମ୍ୟାନ୍ ମଧ୍ୟ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ତା ଛଡ଼ା ଆମର ନିତ୍ୟଦିନ କାର୍ଯ୍ୟରେ ମଧ୍ୟ ଆମେମାନେ ଟ୍ୟାକ୍ସ ଦେଉଛୁ। ଆମେ ସକାଳୁ ଉଠିକି ବ୍ରସ୍ କରିବାଠୁ ନେଇ ଆମର ରାତିରେ ଖାଦ୍ୟ ଖାଇ ଶୋଇବା ପର୍ଯ୍ୟନ୍ତ ମଧ୍ୟ ଯେକୌଣସି ଜିନିଷ ଆମେ କରୁଛୁ, ସବୁଥିରେ ଆମେ ଟ୍ୟାକ୍ସ ଦେଉଛୁ। ଆମେ ବ୍ରସ୍ ପେଷ୍ଟ କିଣିଲା ବେଳେ, ତେଲ, ଲୁଣ, ଯାହା କିଛି ଗ୍ରୋସରୀ ଆଇଟମ୍ କିଣୁଛୁ, ସାର୍ଟ, ପ୍ୟାଣ୍ଟ ଯାହା ଆମେ କିଣୁଛୁ, ସେଥିରେ ମଧ୍ୟ ଇନକ୍ଲୁସିଭ୍ ଅଲ୍ ଟ୍ୟାକ୍ସେସ୍ ଆମେ ଟ୍ୟାକ୍ସ ଦେଉଛୁ। ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଇକି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲଗାଉଛି। ଆମର ଏଇ ଯେଉଁ ଝାଳବୁହା ଧନ ଯଦି ଖର୍ଚ୍ଚ ହେଉଛି, ତାର ରିଟର୍ଣ୍ଣ ନ ଆସିଲା, ଜିରୋ ରିଟର୍ଣ୍ଣ କି କୁଆଡ଼େ ବୁଡ଼ିଗଲା ପଇସା, ତେବେ ଆମେ କ'ଣ କହିବା ଯେ ଆମ ପଇସାକୁ ଆମେ କୁଆଡ଼େ ଦେଲୁ ଆମେ ଜାଣିନୁ, ତାର ରିଟର୍ଣ୍ଣ ନାହିଁ ଆଉ ସେ ପଇସାକୁ ଭୂତ ଖାଇଗଲା। ତ ଏଇ କାରଣ, ଆଜିର ଏଇ ଟପିକ୍ କରିବାର କାରଣ କ'ଣ, ମୁଁ ଆପଣମାନଙ୍କୁ ତାର କିଛିଟା ଉଦାହରଣ ଦେବି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ, ଆମେ 57,000 ଅଭିଯୋଗ ଗ୍ରହଣ କରିଛୁ, 9 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅଭିଯୋଗ ଗ୍ରହଣ କରିବା ପାଇଁ ସରକାର ଗଲା ଜନତା ପାଖକୁ, କାରଣ ଜନତା ଆସି ସରକାର ପାଖରେ ଅଭିଯୋଗ ଗ୍ରହଣ କଲେ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆମର ଦିନ ମଜୁରିଆ ବା ଶ୍ରମିକ, ଲେବର କ୍ଲାସ୍ ଲୋକ, ସେମାନେ ଦିନକୁ 300 400 ଟଙ୍କା ରୋଜଗାର କରୁଛନ୍ତି ଏବଂ ସେମାନେ ଯଦି ଭୁବନେଶ୍ୱର ଆସିବେ ଦୂର ଦୂରାନ୍ତରୁ, ତାଙ୍କର ବସ୍ ଭଡ଼ା ସବୁ ମିଶି 700 800, 600 700 ଟଙ୍କା ଖର୍ଚ୍ଚ ହେବ। ତେଣୁ ବର୍ତ୍ତମାନ ସରକାର ଯିବ ଜନତାଙ୍କ ପାଖକୁ। ସରକାର ଗଲେ ଜନତାଙ୍କ ପାଖକୁ, 57,000 ଅଭିଯୋଗ ଗ୍ରହଣ କଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ 9 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତା ମାନେ ପ୍ରତି ଅଭିଯୋଗ ପିଛା 1578, 1578 ଟଙ୍କା ଖର୍ଚ୍ଚ ହେଲା। ଆପଣମାନେ ଏବେ କାଲକୁଲେଟ୍ କରନ୍ତୁ, ଯଦି ଜଣେ ଲୋକ ଆସି ଭୁବନେଶ୍ୱରରେ ଅଭିଯୋଗ ଦେବ, ତେବେ ତାର ସେଇ 500 600 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆମ ସରକାର ସେ ଟାଇମ୍ରେ ଖର୍ଚ୍ଚ କରିଥିଲେ ଗୋଟେ ଅଭିଯୋଗକୁ 1578 ଟଙ୍କା। ତା ମାନେ 1000 ଟଙ୍କା ତାଙ୍କୁ ଅଧିକା ଦେବାକୁ ପଡ଼ିଲା ଗୋଟେ ଅଭିଯୋଗରେ। ତା ବାଦେ ଏଇ ଯେଉଁ 57,000 ଅଭିଯୋଗ ଗ୍ରହଣ କରାଗଲା, ସେ କେତେ ଦୂର ତାର ରେଜଲ୍ଟ କ'ଣ ଆସିଲା ତା ଭଗବାନ କହିବେ। କାରଣ ଗଲା ପୁରୁଣା କଥା। ତେବେ ଆମର ଏଇ ବିଗତ କିଛି ଦିନର ଷ୍ଟୋରି ଆପଣମାନଙ୍କୁ କହୁଛି। ଆମର 5Tର ଅଧ୍ୟକ୍ଷ ଯିଏ ଥିଲେ ଭି.କେ. ପାଣ୍ଡିଆନ ସାର୍, ସେ 147 କନଷ୍ଟିଚ୍ୟୁଏନ୍ସିକୁ ଗଲେ ବିଭିନ୍ନ ପ୍ରକାର ଅଭିଯୋଗ ଶୁଣାଣି ପାଇଁ। ସେଥିପାଇଁ ବହୁତ ଆଡ଼ମ୍ବର ହେଲା, ବଡ଼ ବଡ଼ ଷ୍ଟେଜ୍ ହେଲା, ମାଇକ୍ ବାଜି ପୁରା ଲାଇଟ୍ ଡେକୋରେସନ୍, ବଡ଼ ବଡ଼ ହୋର୍ଡ଼ିଂସ୍ ହେଲା। ସାର୍ ଗଲେ ହେଲିକପ୍ଟରରେ। ଏତେ ହେଲିକପ୍ଟରରେ ଖର୍ଚ୍ଚ ହେଲା ପଇସା, ଆଉ ତାଙ୍କର ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଅଭିଯୋଗ ଶୁଣାଣି ପାଇଁ ସେସବୁର ହିସାବ ଆଜି ପର୍ଯ୍ୟନ୍ତ ନାହିଁ। କୁହାଯାଉଛି 700 800 1000 କୋଟି ଟଙ୍କା ବି ଖର୍ଚ୍ଚ ହେଇପାରେ। ଆଉ ଏଥିପାଇଁ ବଜେଟ୍ ମଧ୍ୟ ନଥିଲା। ଏଇସବୁ ଖର୍ଚ୍ଚ ପାଇଁ ବଜେଟ୍ ମଧ୍ୟ ନଥିଲା। ଆଉ କେଉଁଠୁ ଖର୍ଚ୍ଚ ହେଲା ତାର ସରକାରୀ ବିଭାଗରେ ତାର ରେକର୍ଡ଼ ନାହିଁ। ତା ମାନେ ଆପଣ ଭାବିପାରୁଥିବେ, ଏଇ ଯେଉଁ ପଇସା ଖର୍ଚ୍ଚ ହେଲା, ଏଇଟା ତ କେଉଁଠି ବିଜେଡ଼ିର କେଉଁଠି ଅଫିସ୍ ପଛପଟେ ଗଛ ଲାଗିନି, ଟଙ୍କାର ଗଛ ଯେ ତୋଳିକି ଆଣି ଖର୍ଚ୍ଚ କଲେ। ସବୁ ଆମରି ଟିକସର ପଇସା, ଆମ ଟ୍ୟାକ୍ସର ପଇସା। ଆଉ ଏ ପଇସା ଯେଉଁ ଖର୍ଚ୍ଚ ହେଲା, ତାର ରିଟର୍ଣ୍ଣ କ'ଣ ଆସିଲା? 5T ସ୍ୱଚ୍ଛତା ପାଇଁ ଗଠନ କରାଯାଇଥିଲା। ସେ ଯାଇ ସବୁ ନିର୍ବାଚନ ମଣ୍ଡଳୀରେ ଗସ୍ତ କଲେ ଏବଂ ସମସ୍ତ ଅଭିଯୋଗ ଶୁଣାଣି ହେଲା। ତାର ରେଜଲ୍ଟ କ'ଣ? କେତେ ଜଣଙ୍କ ଅଭିଯୋଗ ଶୁଣାଣି ହେଲା ପରେ ତାଙ୍କୁ ଅଭିଯୋଗକାରୀଙ୍କୁ ରେଜଲ୍ଟ ମିଳିଛି, ତା ଆପଣମାନେ ଠିକ୍ ସେ ଜାଣିଛନ୍ତି। ଯାହାଫଳରେ ବିଜେଡ଼ି ଆଜି ବିରୋଧୀ ଦଳର ସିଟ୍ରେ। ତେଣୁ ଆମର ଯେଉଁ କୋଟି କୋଟି ଟଙ୍କା, କୋଟିଏ 2 କୋଟି ନୁହଁ, 600 700 1000 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଲା, ସେ ପଇସା କ'ଣ ଆମମାନଙ୍କ ପଇସା ନୁହେଁ?
ଆଉ ସେ ପଇସାର ଖର୍ଚ୍ଚ ହେଲା, ଆଉ ଯାହାର ପ୍ରପର ୱେରେ ଖର୍ଚ୍ଚ ହେଲାନି, ସେଥିପାଇଁ ରେଜଲ୍ଟ ବି ଜିରୋ। ତା ମାନେ ଆମେମାନେ କ'ଣ ଏତିକି ଭାବିପାରିବାନି ଯେ ଆମ ପଇସାକୁ ଭୂତ ଖାଇଗଲା ବୋଲି? ଖାଲି ସେତିକି ନୁହେଁ, କୌଣସି କ୍ରିଏଟିଭ୍ ଏଜେନ୍ସି କି କୌଣସି ଆଡ଼ଭର୍ଟାଇଜିଂ ଏଜେନ୍ସି କୌଣସି ବ୍ରାଣ୍ଡର ପର୍ଟିକୁଲାର କୌଣସି ଅର୍ଗାନାଇଜେସନର ମାର୍କେଟିଂ ପାଇଁ ସେମାନେ ବହୁତ ପଇସା ନିଅନ୍ତି ତାଙ୍କର ବ୍ରାଣ୍ଡକୁ ଏଷ୍ଟାବ୍ଲିଶ କରିବା ପାଇଁ। ଠିକ୍ ସେହିପରି ଆମ ପାଣ୍ଡିଆନ ବାବୁଙ୍କ ପାଇଁ ତାଙ୍କର ଭାବମୂର୍ତ୍ତିକୁ ବଢ଼ାଇବା ପାଇଁ, ତାଙ୍କ ପର୍ସନାଲିଟି, ତାଙ୍କ ଭାବମୂର୍ତ୍ତିକୁ ବଢ଼ାଇବା ପାଇଁ ଚାରି ପାଞ୍ଚଟି କ୍ରିଏଟିଭ୍ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିଲା। ଆଉ ସେଥିପାଇଁ 500 ଟଙ୍କା, 500 କୋଟିରୁ 600 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆପଣମାନେ ଦେଖିଥିବେ, ପାଣ୍ଡିଆନ ବାବୁ ଯେତେବେଳେ ଯାଆନ୍ତି ସେତେବେଳେ କେମିତି ସବୁ ବିଭିନ୍ନ ପ୍ରକାର ବଡ଼ ବଡ଼ ହୋର୍ଡ଼ିଂସରେ ତାଙ୍କର ସବୁ ବିଭିନ୍ନ ଷ୍ଟାଇଲରେ ଫଟୋ, ପୁରା ବହୁତ ବଡ଼ ବଡ଼ ଷ୍ଟେଜ୍ ହେଇଥାଏ। ଆଉ ବିଭିନ୍ନ ପ୍ରକାର ପ୍ରଚାର ମାଧ୍ୟମରେ ଖର୍ଚ୍ଚ, ଲୋକମାନେ ବୁହା ହେଇ ଆସନ୍ତି ବିଭିନ୍ନ ଗାଡ଼ିରେ, ତାଙ୍କର ଖାଇବା ଖର୍ଚ୍ଚ ଏବଂ ତା ବାଦ ହେଲିକପ୍ଟର ଖର୍ଚ୍ଚ, ଲେଡ଼ିଜ୍ ମାନଙ୍କ ସହିତ ବିଭିନ୍ନ ଷ୍ଟାଇଲରେ ସେଲ୍ଫି ନେବା, ପୋଷ୍ଟ ଫଟୋ, ବିଭିନ୍ନ ସବୁ ପ୍ରକାର ଖର୍ଚ୍ଚକୁ ଏଇ କ୍ରିଏଟିଭ୍ ଏଜେନ୍ସି ହିଁ ତାକୁ ମ୍ୟାନେଜ୍ କରୁଥିଲେ। ଆଉ ତାର ଖର୍ଚ୍ଚ 500 କୋଟିରୁ 600 କୋଟି ଟଙ୍କା। ଯଦି ସିଏମ୍ ଅଫିସକି କୁହାଯିବ, ସେମାନେ କହୁଛନ୍ତି ଯେ ଆମ ପାଖରେ ଏସବୁ ବଜେଟ୍ ନାହିଁ, ଆମେ ଜାଣୁନି କେଉଁଠି ଖର୍ଚ୍ଚ ହେଲା। ଆପଣ କଲେକ୍ଟରକୁ କୁହନ୍ତୁ, କଲେକ୍ଟର ଅଫିସରେ ମଧ୍ୟ ଆଉ କିଛି ପର୍ଟିକୁଲାର ରେକର୍ଡ଼ ନାହିଁ, କିନ୍ତୁ ପଇସା ଖର୍ଚ୍ଚ ହେଇଛି। ଆଉ ସେ ପଇସା ଯାଇଛି ଆମମାନଙ୍କର, ଆପଣମାନଙ୍କର ଟ୍ୟାକ୍ସରୁ। ଆଉ ସେ ଟ୍ୟାକ୍ସର ଯେଉଁ ପଇସା ଖର୍ଚ୍ଚ ହେଇଛି, ତାର କୌଣସି ରିଟର୍ଣ୍ଣ ନାହିଁ। ଆପଣମାନେ କହିପାରିବେ ଆମ ଟଙ୍କାକୁ ଭୂତ ଖାଇଗଲା। ଏଇଟା ଏ ପଇସାର କିଛି ଗୋଟେ ରେଜଲ୍ଟ ନାହିଁ, ରେଜଲ୍ଟ ହେଉଛି ଜିରୋ। ହେଲିକପ୍ଟରରେ 52 ନା 53 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା, ଯେତିକି ଜଣାପଡ଼ୁଛି ବିଭିନ୍ନ ପ୍ରକାର ପୋଷ୍ଟ ଆସୁଛି ସୋସିଆଲ ମିଡ଼ିଆରେ। ପାଣ୍ଡିଆନ ସାର୍ ଗଲେ ଆମର ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରୁ ଗଲେ ଧଉଳି, ସେଥିପାଇଁ ମଧ୍ୟ ହେଲିକପ୍ଟର। ଆପଣ ଦେଖନ୍ତୁ କେଉଁ ଟାଇପ୍ର ପଇସା ଖର୍ଚ୍ଚ ହେଇଥିଲା। ଆଜିର ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ, ବହୁତ ଗଣମାଧ୍ୟମରେ ଦେଖାଉଛି ଯେ ବିଜେଡ଼ିର ଯେଉଁ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ବବି ବାବୁ, ଆମର ପ୍ରଣବ ପ୍ରକାଶ ଦାସ, ତାଙ୍କର ସରକାରୀ ବାସଭବନରେ କେଉଁ କେଉଁ ଭଳିଆ ସବୁ ଘର, ସବୁ ଅଣ୍ଡରଗ୍ରାଉଣ୍ଡ ଘର, ଟ୍ରି ହାଉସ୍, ସୁଇମିଂ ପୁଲ୍, ମାନେ ଯାହା କୁହନ୍ତି ମାନେ ହ୍ୱାଇଟ୍ ହାଉସ୍ ତାଙ୍କ ଘର ନା। କୋଟି କୋଟି ଟଙ୍କା ସେ ଘରେ ଖର୍ଚ୍ଚ ହେଇଛି। ସେ ଘରକୁ ବର୍ତ୍ତମାନ ଯେହେତୁ ସେ ହାରି ଯାଇଛନ୍ତି, ସେ ବର୍ତ୍ତମାନ ଏମଏଲଏ ନୁହନ୍ତି କି କୌଣସି ଏମପି ନୁହନ୍ତି, କୌଣସି ପୋଷ୍ଟରେ ନାହାନ୍ତି, ଆଉ ସେଣୁ ତାଙ୍କୁ ସରକାରୀ ବାସଭବନକୁ ଫେରାଇବାକୁ ପଡ଼ିବ। ସେଥିପାଇଁ ସେ ତାକୁ ବର୍ତ୍ତମାନ ଭାଙ୍ଗିବାରେ ଲାଗିଛନ୍ତି। ବିଗତ 10 ଦିନ ହେବ କୋଟି କୋଟି ଟଙ୍କାର ଖର୍ଚ୍ଚ ହୋଇଛି। ତାକୁ ଯେତେବେଳେ ଇଣ୍ଟରଭ୍ୟୁରେ ପଚରାଯାଉଛି, ସେ କ'ଣ ଇଣ୍ଟରଭ୍ୟୁ ଦେଇଛନ୍ତି ଆପଣମାନେ ବି ଶୁଣିପାରିବେ। ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୋର ଯେହେତୁ ଘର ନେଲା ପୂର୍ବରୁ ଯେମିତି ଘର ଥିଲା, ମୁଁ ସେମିତି ଘରକୁ ଫେରେଇବି। ଆପଣ ଠିକ୍ କହିଛନ୍ତି, ଘର ଆପଣ ହସ୍ତାନ୍ତର କଲାବେଳେ ଯେମିତି ନେଇଥିଲେ ସେମିତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏଇସବୁ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଆପଣ ଘର ସବୁ କରିଥିଲେ, ନୂଆ ଘର କରିଥିଲେ, ସୁଇମିଂ ପୁଲ୍ କରିଥିଲେ, ଅଣ୍ଡରଗ୍ରାଉଣ୍ଡ ଘର କରିଥିଲେ, ଟୋଟାଲ ଯାହା ଆନୁମାନିକ 3 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏଇସବୁ ଘରକୁ ତିଆରି କରିବାରେ ତାଙ୍କ ଯେଉଁ କ୍ୟାମ୍ପସ୍ ଭିତରେ। ଆପଣମାନେ ଜାଣିଛନ୍ତି କି ନାହିଁ, ଯଦି ସରକାରୀ ବାସଭବନରେ ଆପଣମାନେ କୌଣସି ଗୋଟେ ଇଟାକୁ ବି ଏକ୍ସଟ୍ରା ଗୋଟେ ପକେଇବେ, ଗୋଟେ ଇଞ୍ଚ ବି ଘର କରିବେ, ସେଥିପାଇଁ ସରକାରୀ ଡିପାର୍ଟମେଣ୍ଟ ଜିଏର ଆପଣମାନଙ୍କ ଜିଏ ଡିପାର୍ଟମେଣ୍ଟର ଆପଣମାନଙ୍କୁ ପରମିସନ୍ ନେବାକୁ ପଡ଼ିବ। ଆଉ ଯେତିକି ଆମ ପାଖରେ ରେକର୍ଡ଼ ଅଛି, ଆପଣଙ୍କୁ ମ୍ୟାକ୍ସିମମ୍ 2,10,000 ଟଙ୍କାର ପର୍ଯ୍ୟନ୍ତ ଆପଣଙ୍କୁ ଅନୁମତି ମିଳିବ, ଆପଣ ତାକୁ ରିନୋଭେସନ୍ କରିପାରିବେ। କିନ୍ତୁ ବବି ଦାସ ଇଣ୍ଟରଭ୍ୟୁରେ କ'ଣ କହିଛନ୍ତି ଯେ ଏଥିପାଇଁ ମୁଁ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। କ'ଣ ପାଇଁ 9 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯଦି ଆପଣଙ୍କ ହିସାବରେ ନିଆଯାଏ? କିନ୍ତୁ ପ୍ରକୃତରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଘର ଭଙ୍ଗା ଯାଇଛି, ସେ ଘର ମିନିମମ୍ 3 କୋଟିରୁ କମ୍ ହେବ ନାହିଁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ 3 କୋଟି ଟଙ୍କା କ'ଣ ସେ ତାଙ୍କ ଘରୁ ଆଣି, ତାଙ୍କ ପକେଟରୁ ଆଣି ଦେଇଥିଲେ? ସେ ବି ହେଉଛି ଜନତାର ପଇସା, ସିଏ ହେଉଛି ଆମ ଖଜଣାର ପଇସା, ଆମ ଟ୍ୟାକ୍ସର ପଇସା। ଆଉ ସେ ପଇସା ବି ଆଜି ଭୂତ ଖାଇଛି ଆଜ୍ଞା। ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ ଯେ ଆପଣମାନେ ଶୁଣିଥିବେ ମଧ୍ୟ ଯେ ଆମର ଜଣେ ବିଶିଷ୍ଟ ବ୍ୟକ୍ତି କୁହାଯାଇପାରେ ତାଙ୍କୁ, ସେ ଜଣେ ବଡ଼ ଶିକ୍ଷାନୁଷ୍ଠାନର ମାଲିକ, ଏବେ ରାଜନୀତିରୁ ଅବସର ନେଇଛନ୍ତି, କଜଳପାତିଆ ଭଦ୍ରଲୋକ, ଡରିକି ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ସେ ତାଙ୍କର ଯାହା ଆଗରୁ ତାଙ୍କ ପ୍ରତି ଅଭିଯୋଗ ଆସିଥିଲା ଯେ ଏକର ଏକର ଆଦିବାସୀ ଜାଗା ଜମିକି ସେ ହଡ଼ପ କରି ନେଇଛନ୍ତି। ଆଉ ଏବେ ମଧ୍ୟ ଆଦିବାସୀ ବିଭାଗ ମନ୍ତ୍ରୀ ସେଣ୍ଟରରୁ ଆମର ଖୋର୍ଦ୍ଧାର ଜିଲ୍ଲାପାଳଙ୍କୁ ଆଉ ଆମର ଚିଫ୍ ସେକ୍ରେଟାରୀଙ୍କୁ ଲେଟର ଦେଇଛନ୍ତି। ଏବେ ଆମର ଭୁବନେଶ୍ୱର ଯେଉଁ ସେମାନେ ଜାଗା କିଛି ଏକର ଏକର ଜାଗାକୁ, ଆଦିବାସୀ ଜାଗାକୁ ସେ ନେଇକି କନଭର୍ଟ କରୁଛନ୍ତି ତାଙ୍କର ଇନଷ୍ଟିଚ୍ୟୁଟରେ ୟୁଜ୍ କରିବା ପାଇଁ, ସେ ଲ୍ୟାଣ୍ଡକୁ ଏବେ ଷ୍ଟେ ଅର୍ଡ଼ର ଦିଆଯାଇଛି। ଦେଖନ୍ତୁ, ଆଗକୁ ଭାନୁମତିର ପେଡ଼ି କେତେ ଖୋଲୁଛି ଆଜ୍ଞା। ଧୀରେ ଧୀରେ, ଦିନକୁ ଦିନ, ଦିନକୁ ଦିନ ଖୋଲିବ ଆଜ୍ଞା। ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଜିତିଗଲା ଓଡ଼ିଶାରେ, ଆହୁରି ମାନେ ତାଙ୍କର ମୁଖ୍ୟମନ୍ତ୍ରୀ ଆମର ଶପଥ ନେବା ପାଇଁ ଅଛି 7-8 ଦିନ, ସଡନଲି ଶ୍ରୀମନ୍ଦିରର ସାମ୍ନାରେ ସବୁ ଲାଇଟ୍ ଯେଉଁ ଡେକୋରେସନ୍ ହେଇଥିଲା ସବୁ ବନ୍ଦ ହେଇଗଲା। କିଏ ତାକୁ ବନ୍ଦ କଲା, ତା ଉତ୍ତର କାହା ପାଖରେ ନାହିଁ। ଟେମ୍ପୁଲ ପ୍ରଶାସନ କହୁଛି, ଆଜ୍ଞା ଆମେ ଲଗେଇନୁ କି ଆମେ ଜାଣିନୁ କିଏ ତାକୁ ଲଗେଇଛି।
କଲେକ୍ଟରଙ୍କ ପାଖରେ ଉତ୍ତର ନାହିଁ ଯେ ଆମ ପାଖରେ କିଛି ଅର୍ଡ଼ର ତ ସେମିତି ନାହିଁ। ବୁଝୁ ବୁଝୁ କ'ଣ ନା କି ଗୋଟେ ପ୍ରାଇଭେଟ୍ ଏଜେନ୍ସି ତାକୁ ଲଗେଇଥିଲା। ଯଦି ଆପଣମାନେ କିଏ ଯାଇଥିବେ, ତାକୁ ଦେଖିଥିବେ, ସେ ଲାଇଟ୍ ଯେଉଁ ଟାଇପ୍ର ଲାଗିଛି, ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆଉ ଏଡ଼େ ବଡ଼ ମନ୍ଦିରକୁ ଆଲୋକିତ କରିବା ପାଇଁ କେତେ ଟଙ୍କାର ପାୱାର କନଜମ୍ପସନ୍ ହେଉଥିବ ଆଉ କେତେ ଟଙ୍କା ବି ଲାଗିଥିବ ସେ ଲାଇଟ୍କୁ ସେଟିଂ କରି ଲଗାଇବା ପାଇଁ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯିଏ ବି ଲଗେଇଛି ସେ ବନ୍ଦ ତ କରିଦେଲା, ସେ ଲଗେଇଛି କ'ଣ ତା ହାତରୁ ପଇସା ଦେଇକି? ସେ ଏତେ ବଡ଼ ଗୋଟେ ଦାନୀ ଯେ ବିନା ସ୍ୱାର୍ଥରେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ଲାଇଟ୍କୁ ଲଗେଇଛି? ତାର ବି କିଛି ସ୍ୱାର୍ଥ ଥିବ, ସେ ବି କିଛି ସ୍ୱାର୍ଥ ପାଇଛି। ଏମିତି ବହୁତ କିଛି ଜିନିଷ ଅଛି। ଆକ୍ଚୁଆଲି ଆମମାନଙ୍କର ଭୁଲ, ଆମେ କୌଣସି ଦଳକୁ ଆମେ କଣ୍ଟିନ୍ୟୁସ୍ 10 ବର୍ଷ, 15 ବର୍ଷ, 20 ବର୍ଷ, 24 ବର୍ଷ ଆମେ ଯଦି ତାଙ୍କୁ ଶାସନରେ ରଖିବା, ଏଇ ଟାଇପ୍ର ସ୍ୱେଚ୍ଛାଚାରିତା ସୃଷ୍ଟି ହୁଏ ଆଉ କରପସନ୍ ଏଇଭଳି ହୁଏ। ଆଗକୁ ଆପଣ ଦେଖିବେ ବହୁତ କିଛି କରପସନ୍ ଆଜ୍ଞା ହେବ, ବହୁତ ବହୁତ କରପସନ୍ ହେବ। ଆପଣମାନେ ମୁଣ୍ଡରେ ହାତ ଦେବେ ଆଜ୍ଞା। ଏଇ କାଲିର ନ୍ୟୁଜ୍ ଦେଖିଥିବେ ଆପଣମାନେ, ଚାରିଜଣ ରିଟାୟାର୍ଡ ଆଇପିଏସ୍ ଅଫିସର କେମିତି ଭୁବନେଶ୍ୱର ପାତ୍ରପଡ଼ାରେ ଏକର ଏକର ଜାଗାକୁ ମାଡ଼ି ବସିଛନ୍ତି ଆଜ୍ଞା। ମାଡ଼ି ବସିକି ତାକୁ ବିଭିନ୍ନ ସଂସ୍ଥାକୁ ଭଡ଼ାରେ ଦେଇଛନ୍ତି ଆଜ୍ଞା। ଭଡ଼ାରେ ଲାଗିଛି, କିଏ ଦୋକାନ ଘର କରିଛି, କିଏ କବାଡ଼ି ବାଲାକୁ କେତେ ଏକର ଜାଗା ଦେଇଦେଇଛି, ମାସକୁ 2 ଲକ୍ଷ ଟଙ୍କା ଭଡ଼ା ଆସୁଛି। ସବୁ ମାନେ ପ୍ରତିଷ୍ଠିତ ଆଇପିଏସ୍ ଲୋକ, ଆଇପିଏସ୍ ମାନେ, ସେମାନେ ତାକୁ ଜାଗାକୁ ମାଡ଼ି ବସିକି ତାକୁ ଆଜ୍ଞା ବିଭିନ୍ନ ପ୍ରକାର ବିଜନେସରେ ଲଗେଇଛନ୍ତି। ଦେଖନ୍ତୁ, ଆଗକୁ ଆହୁରି କିଛି ମଧ୍ୟ ଭାନୁମତି ପେଡ଼ି ଖୋଲିବ। ଏଠି ଆମର ଯେଉଁ ନୂଆ ବିଜେପି ସରକାର, ଲୋକମାନଙ୍କର ଯେଉଁ ଆଶା ଅଛି ଯେ କିଛି କରପସନ୍ ଯାହା ହେଇଛି ତାକୁ ଇନକ୍ୱାରି କରିବା ପାଇଁ, ତେଣୁ ଆମର ବିଜେପି ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଏହାର ଇନକ୍ୱାରି କରନ୍ତୁ ଆଉ କିଏ ଦୋଷୀ। ଦେଖନ୍ତୁ, ଏଠି ତ ବହୁତ ପ୍ରକାର କରପସନ୍ ହେଇଛି, ଏଠି ତ ବହୁତ ପ୍ରକାର ମର୍ଡର ବି ହେଇଛି, ରେପ୍ ବି ହେଇଛି। ସେ ବବିତା, ସେ ମମିତା ମେହେର, କୁନ୍ଦୁଲି, ପରୀ, ନବ ଦାସ, ଏ କ'ଣ କ'ଣ ତାର ଲାଇନ୍ ମାନେ ଆଉ ସରିବନି। ତେଣୁ ଇଏ ଧୀରେ ଧୀରେ ପେଡ଼ି ଖୋଲୁ। ଆଉ ଜନସାଧାରଣଙ୍କର ଏତିକି ଆଶା ରହିଛି ଯେ ନୂଆ ସରକାର ଆସୁ, ଆସିଲା ତ ନିଶ୍ଚୟ ସରକାର ଆସିଲା, ଆସିଲା ପରେ କିଛି ଗୋଟେ ଆମମାନଙ୍କର ଯେଉଁ ରାଗରେ ଆମେ ବିଜେପିକି ଦେଇଛୁ, ଏଇ ଯେଉଁ ବିଜେଡ଼ି ସରକାର ଯେଉଁ ସ୍ୱେଚ୍ଛାଚାରିତା ପାଇଁ, ତାର ଗୋଟେ କିଛି ଇନକ୍ୱାରି କରନ୍ତୁ ଆଉ ଯେଉଁମାନେ ଯାହା ଯାହା କିଛି କେଳେଙ୍କାରୀ କାମ କରିଛନ୍ତି ତାକୁ ସାମ୍ନାକୁ ଆଣନ୍ତୁ ଆଜ୍ଞା। ତା ଛଡ଼ା କଲେଜ ମାନଙ୍କର ଯେଉଁ ନୂଆ ପ୍ରୋଗ୍ରାମ ହେଲା, କଲେଜ ଛୁଆମାନେ ସେ ଯେଉଁ ସାଉଣ୍ଡ ବକ୍ସ ଲଗେଇକି ନାଚିଲେ ଷ୍ଟେଜରେ, ଲାଷ୍ଟକୁ କିଛିଟା ପୋଷ୍ଟ ଆସିଲା ଯେ ଭିଡ଼ିଓ ଲେକ୍ଚର ମାନେ ବି ନାଚୁଛନ୍ତି। ଏସବୁ ତ ପୁଣି ଖର୍ଚ୍ଚ ହେଇଛି ନା ନାହିଁ? ଯେଉଁ ଭାତ ଡାଲି କ'ଣ କ'ଣ ସବୁ ଖାଇଗଲେ, ଡାଲମା ଯେଉଁ ଆସିଥିଲା, ଛୁଆମାନେ ଖାଉଥିଲେ ସବୁ ରିଲ୍ସ, କେତେ ପଇସା ଖର୍ଚ୍ଚ ହେଲା ଖାଇବାରେ, ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମରେ, ଏଇସବୁ ପଇସା, ଏ ପଇସା କୋଉଠୁ ଆସିଲା ତାର କିଛି ହିସାବ ନାହିଁ। ଏ ସବୁ ପଇସା ହେଉଛି ଆମରି ଟ୍ୟାକ୍ସ ପଇସା। ଆଉ ସେ ପଇସା ଯଦି ଖର୍ଚ୍ଚ ବି ହେଲା, ତାର କିଛି ଗୋଟେ ରେଜଲ୍ଟ ଆସିଥାନ୍ତା। ରେଜଲ୍ଟ କ'ଣ? ଜିରୋ। କିଛି ଗୋଟେ ପବ୍ଲିକ ବେନିଫିଟରେ କିଛି ଖର୍ଚ୍ଚ ହେଇନାହିଁ। ହଁ, ସେ ପଇସା ଯଦି କୌଣସି ଗୋଟେ ଇନଫ୍ରାଷ୍ଟ୍ରକ୍ଚରରେ କି କୌଣସି ଗୋଟେ ରୋଡ଼ କାମରେ ହେଲା, ବିଲ୍ଡିଂ କାମରେ ହେଲା, ଏସବୁ ଜିନିଷ ହେଇଥାନ୍ତା, ହେଇପାରିଥାନ୍ତା। ସେସବୁ କିଛି ହେଲାନି, ତାର ରେଜଲ୍ଟ ହେଲା ଜିରୋ। ବଡ଼ ବଡ଼ ଯେଉଁ କରପସନ୍ ସବୁ ହେଲାଣି, ଆମେ ପୁରୁଣା କରପସନ୍କୁ ଆଉ ପୁରୁଣା ପଇସା କେମିତି ସବୁ, ଆମର ପୁରୁଣା ଷ୍ଟୋରି ସବୁ କହିବି, କେମିତି ଆମର ପଇସା ସବୁ ଭୂତ ଖାଇଛି। ଆପଣଙ୍କର ମନେ ଅଛି ମୋ ସାଇକେଲ ଯୋଜନା? ଭୁବନେଶ୍ୱର ରାଜରାସ୍ତାରେ ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ସାଇକେଲ ସବୁ ଥୁଆ ହେଇଥାଏ, ମନେ ଅଛି ନା? ଆପଣ ଆସିବେ, ଡିଜିଟାଲ ସାଇକେଲ, ଆରାମସେ ଖୋଲି ସାଇକେଲ ଲକ୍ ଖୋଲିବେ, ସାଇକେଲ ଚଲେଇବେ, ଆପଣଙ୍କର ପଲ୍ୟୁସନ୍ ମଧ୍ୟ କମିବ, ଦେହ ମଧ୍ୟ ସ୍ୱାସ୍ଥ୍ୟ ଆପଣଙ୍କର ଫିଟ୍, ହେଲ୍ଥ ପୁରା ପରଫେକ୍ଟ ରହିବ, ଏକ୍ସରସାଇଜ ହେବ। ଆପଣମାନେ ବହୁତ ଖୁସି ହେଇଯାଇଥିବେ, ଯାହା ଗୋଟେ ମାନେ ଆମ ନବୀନ ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ତାପରେ କ'ଣ ହେଲା ଦେଖିଛନ୍ତି ନା? କେମିତି କବାଡ଼ି ଦରରେ ସବୁ ସାଇକେଲ, କୋଟି କୋଟି ଟଙ୍କାର ସାଇକେଲ ସବୁ ନଷ୍ଟ ହେଲା। ସେ ପଇସା ବି ତ ଆମମାନଙ୍କର ଟ୍ୟାକ୍ସ ପଇସା। ତାପରେ ଆପଣମାନଙ୍କୁ ମନେ ପକାଇ ଦେଉଛି ମୋ ବସ୍ ଯୋଜନା। ମୋ ବସ୍ ଯୋଜନାରେ ଶାଗ ଶାଗୁଆ ବସ୍, କେଡ଼େ ସୁନ୍ଦର ସୁନ୍ଦର ବସ୍, ଆପଣ ବି ସବୁ ଖୁସି ହେଇଗଲେ, ନବୀନ ପଟ୍ଟନାୟକ ବହୁତ ଭଲ ଜିନିଷ କରିଛନ୍ତି। ତାପରେ କ'ଣ ହେଲା? ବସ୍ ଡିପୋ ମାନଙ୍କରେ ବସ୍ ସବୁ ଖତ ଖାଇଲା ଆଜ୍ଞା, ଜଙ୍ଗଲ ଭଳିଆ ସବୁ ଗଛ ହେଇଗଲା, ବସ୍ ଚକା ଆଉ ଦେଖାଗଲାନି। ତାପରେ କ'ଣ ସବୁ ବିଭିନ୍ନ ପ୍ରକାର ଯୋଜନା, ସେ ପିଠା ଯୋଜନା, ସେ ବଗ ଢିଙ୍କି, କୁଆଡ଼ୁ କୁଆଡ଼ୁ ଯୋଜନା ସବୁ, ତାର କ'ଣ ଅବସ୍ଥା ହେଲା, ତାର ରେଜଲ୍ଟ କ'ଣ ମୋତେ କୁହନ୍ତୁ। ଯୋଜନା ହେଇଯାଉଛି, ତାର ରେଜଲ୍ଟ କ'ଣ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ସେ ପଇସା ଆଜ୍ଞା କେଉଁଠୁ ଆସୁଛି? ସେ ପଇସା ଆମରି ପଇସା। ସେଇଥିପାଇଁ ମୁଁ କହିଲି, ଏତେ ପ୍ରକାର ଜିନିଷ ଆପଣମାନଙ୍କୁ କହିଲି, ସେ ସବୁ ଜିନିଷର ରେଜଲ୍ଟ ଆଜ୍ଞା ଜିରୋ। ଆଉ ସବୁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଉ ସେ ପଇସା ଆମମାନଙ୍କର ପଇସା, ଆପଣମାନଙ୍କର ପଇସା, ସେ ପଇସାର ରେଜଲ୍ଟ ଆଜ୍ଞା ଜିରୋ, ରିଟର୍ନ ଜିରୋ। ଆଉ ଆମେ କହିପାରିବା ଯେ ପଇସା ବା ଆମ ଟଙ୍କାକୁ ଭୂତ ଖାଇଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମର ଗଲାଥରର ଯେଉଁ ଏପିସୋଡ଼ କରିଥିଲୁ ମୋହନ ମାଝୀ କ'ଣ ପାଇଁ, ତାକୁ ଆପଣ ବହୁତ ଭଲ ଭ୍ୟୁ ଦେଇଛନ୍ତି। ଆମର ଏଇ ଚ୍ୟାନେଲଟି ନୂଆ ଚ୍ୟାନେଲ, ଆମେ ଧୀରେ ଧୀରେ ବଢ଼ୁଛୁ। ଆଶା କରେ ଆପଣମାନେ ଆପଣଙ୍କର ମୂଲ୍ୟବାନ ମତାମତ ରଖିବେ। କିଛି ଯଦି ଆମ ତରଫରୁ ଭୁଲ ଥାଏ, ତେବେ ଆପଣ ଆମମାନଙ୍କୁ କହିଲେ ଆମେ ତାକୁ ମଧ୍ୟ ଠିକ୍ କରିବୁ।
ଆଉ ଆପଣମାନଙ୍କୁ ଅନୁରୋଧ, ଆମର ଏଇ ଏପିସୋଡ଼କୁ ବହୁ ମାତ୍ରାରେ ଭ୍ୟୁ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ପୁଣି ଆସିବୁ ମଞ୍ଜି କଥାର ଆଉ ଏକ ନୂତନ ଅଧ୍ୟାୟ ନେଇକି। ରହିଲୁ, ନମସ୍କାର।